ଆଚ୍ଛା ହଉ, ଠିକ୍ ରେଡ଼ି ଅଛି ତ? ସବୁ ରେଡ଼ି? ଏବେ ବନେଇବା ଭିଡ଼ିଓ। ହଉ, ଠିକ୍ ଅଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆମ ଭିଉଅର୍ସ ମାନେ ଆମକୁ କହୁଛନ୍ତି, ଭାଇ କ'ଣ କ'ଣ ସବୁ ମାଳିକାରେ ଘଟିଗଲାଣି ଆଉ କ'ଣ କ'ଣ ଘଟୁଛି, ଏଇ ଦୁଇଟା ପାର୍ଟ ଗୋଟେ କରନ୍ତୁ। ଏହା ଘଟିଗଲାଣି, ଏହା ଘଟିବାକୁ ଯାଉଛି। ଆମେ କହିଲା ଠିକ୍ ଅଛି ଆଜ୍ଞା, ଆପଣମାନେ ଯେତେବେଳେ କହୁଛନ୍ତି ଫୋନ୍ କରିକି, ଆମେ ନିଶ୍ଚିନ୍ତ ବନେଇବା ଭିଡ଼ିଓ। ସେଥିଲାଗି ମହାପୁରୁଷମାନେ ଆମକୁ କହୁଛନ୍ତି। କ'ଣ କହୁଛନ୍ତି ମହାପୁରୁଷ? ଘଟିବାକୁ ଯାଉଛି କ'ଣ କହିଲେ କ'ଣ? ସମୁଦ୍ରରୁ ବତାସ ଯେ ମାଡ଼ି ଆସିବ, ମୋର କଳ୍ପବଟମାନ ଭାଙ୍ଗି ପକାଇବ। ଏ ଘଟି ଯାଇଛି ଆଜ୍ଞା, ବାତ୍ୟାର ଫୋନିରେ କଳ୍ପବଟ ଡାଳ ଭାଙ୍ଗି ଯାଇ। ମହାପୁରୁଷ କହିଥିଲେ, ଉତ୍ତର ଦିଗରୁ ପଙ୍ଗୁ ପାଳମାନ ସେଇ ଆସିବେ ରାମଚନ୍ଦ୍ର ଯେବେ ଦେଖିବୁଟି ରହି। କହିଲେ ଆଉ କ'ଣ ନା, ବହୁ ଫସଲ ଯେ ଯେବେ ନଷ୍ଟଭଷ୍ଟ କରନ୍ତି ଯେ ରହି, ଚାଷୀ କୂଳ ଯେବେ ହତ ସନ୍ତ ଯେ ହୁଏ। ଚାଷୀ କୂଳମାନ ହନ୍ତସନ୍ତ ହବ, ବହୁ ଫସଲ ନଷ୍ଟଭଷ୍ଟ କରିବ। ଗୋଟେ ବହୁତ ଝିଟିକା ପୋକ ଆଜ୍ଞା, ଆଜିକି ଆମର ଜେଜେବାପା କୁହନ୍ତି, ସେ ବୋଧେ 21 ଅଙ୍କ ହେଇ ମୋର ଅନୁମାନ, ସେଇ ଅଙ୍କରେ ଆସିଥିଲେ, ବହୁ ଝିଟିକା ଆସିକି ନଷ୍ଟଭଷ୍ଟ ଫସଲ କରିଥିଲେ। ଏ ଘଟି ଯାଇଛି ଆଜ୍ଞା, ବାତ୍ୟାର ଫୋନିରେ କଳ୍ପବଟ ଡାଳ ଭାଙ୍ଗି ଯାଇଥିଲା। ଆଉ କ'ଣ ହେଇଛି ନା, ଗୁଧ୍ର ପକ୍ଷୀ ମୋର ଗରୁଡ଼ ସ୍ତମ୍ଭରେଟି ଜାଣ ବସୁଥିବ ରାମ କହୁଅଛି ଧ୍ରୁବ, ବାରମ୍ବାର ବସୁଥିବ। ଏକଥା ଘଟି ଯାଇଛି। ବଡ଼ ଦେଉଳରୁ ବାରମ୍ବାର ଚୂନ ଖସୁଥିବ, ମଧ୍ୟ ଖସୁଛି, ବାରମ୍ବାର ପଥର ଖସୁଥିବ, ପଥର ମଧ୍ୟ ଖସୁଛି। ନା ଅଚିହ୍ନା ବ୍ୟାଧି ଯେ ଜଗତେ ଘଟିବ, ଶୁଣ ବ୍ରଜସୁତ ତୁହି, ବୈଦ ମୁଣ୍ଡଟି କାମ ନ କରିବ, ଏକଥା ଧ୍ରୁବ ଅଟଇ। ଇଏ ମଧ୍ୟ ଘଟିଛି। କୋରୋନା, ତା ଆଗରୁ ବହୁତ ମହାମାରୀ ଆସିଛି। ବଳଦ ପ୍ରାୟ ଯେ ସଭିଏ ହୋଇବେ, ମୁଖରେ ଦେବେଟି ଟୁଣ୍ଡି, ଏଗୁଡ଼ା ସବୁ ଦଉଛନ୍ତି, ଆପଣମାନେ ଦେଖୁଛନ୍ତି। ଆଉ ଘଟିବାକୁ ଯାଉଛି କ'ଣ, ସେଇ କଥାଟି ଆଜି ରାତରେ ମୁଁ ଆସିକି ନଦୀ ପାଖରେ, ମୋ ଭାଇ ଜଣକ ଅଛନ୍ତି ମୋ ପାଖରେ, ଟିକେ ରହୁଛନ୍ତି, ସହଯୋଗ କରୁଛନ୍ତି ମୋତେ। ଦୁଇ ଜଣ ଆମେ ଭିଡ଼ିଓ ବନେଇବୁ। ଏଇଠି ନଦୀ କୂଳରେ ମୁଁ ଆସିକି ପ୍ରାୟ ବସେ। ଆଉ ସେ କଥା ଛାଡ଼ନ୍ତୁ, ଆମେ ଯିବା କେଉଁ କଥା ନା କ'ଣ ମହାପୁରୁଷ କହିଲେ, ହାଡ଼ିଆ କୁମାର ମାଗି ଅଛି ବର, ଛତିଆ ହେବ ଶ୍ରୀକ୍ଷେତ୍ର। ସପ୍ତ ଦିନ ଅନ୍ଧକାର ବଉଳ, ସେଇ କାଳେ ଯେବେ ହେବ ବାକି ଅଛି ଯେ ରହି, ନିକଟେ ଭବିଷ୍ୟେ ହେବ ଯେ ସେହି ବାକି ଅଛି ଯେ ରହି। କହିଲେ ଏଇଟା ତ ବାକି ଅଛି, ନିକଟ ଭବିଷ୍ୟତରେ ଏହା ହବ, ରାମଚନ୍ଦ୍ର ଦାସରେ ତୁ ଜାଣିବୁ। ହାଡ଼ିଆ କୁମାର ମାଗି ଅଛି ବର, ଛତିଆ ହେବ ଶ୍ରୀକ୍ଷେତ୍ର। ଏଇଟା କ'ଣ ଆଜ୍ଞା ହେଲାଣି ନା ହେଇନି? ଆଉ କ'ଣ ବାକି ଅଛି? ମହାପୁରୁଷ କହୁଛନ୍ତି, କହିଲେ ସପ୍ତଦିନ ଯେତେବେଳେ ଅନ୍ଧକାର ହବ ସେତେବେଳେ କ'ଣ ହବ? ବିଲୁଆ କୁକୁର ଘରେ ପଶିଯିବ, କେହି ନ କରିବେ ରକ୍ଷା। ନାମ ଭଜନରେ ମଗ୍ନ ଯେହି ଥିବ, ରଖିବ କୂଳକୁ ସଖା। ଆବ ରଇଣ ଯେ କିଛି ବିହନ ରଖିବ, କହୁଛି ମୁହିଁ ଆବରିଣ ଯେ କିଛି। କହିଲେ ଯିଏ ନାମ ଭଜନରେ ମଗ୍ନ ଥିବ, ଯିଏ ମୋର ମାର୍ଗୀ, ଯିଏର ମୋ ପୁତ୍ର, ସେ କ'ଣ କରିବ ବା ପୁତ୍ର ପୁତ୍ରୀ, ସେଇ କିଛି ଯିଏ ପ୍ରକୃତର ସତ୍ୟ ମାର୍ଗରେ ଚାଲି ନାମ ଗୋଟାକୁ ହୃଦୟ ମଧ୍ୟେ ଜପୁଥିବ, ସେ ରଖିବ ବିହନ କୂଳକୁ କିଛି। ତାରି କଥାରେ ମୁଁ କିଛି ବିହନ ରଖିବି କୂଳକୁ। ସେଥିଲାଗି ଆଜ୍ଞା ଏ କଥା ଘଟିନି, ବିଲୁଆ କୁକୁର ଘରେ ପଶିନାହାନ୍ତି। ସପ୍ତଦିନ ଅନ୍ଧକାର ହବ, ସୂର୍ଯ୍ୟ ନ ହୋଇବେ ଦେଖା। ମହାପୁରୁଷମାନେ କହିଛନ୍ତି ଏଇଟା ନିକଟରେ ହବ, ଆପଣମାନେ ଦେଖିବେ। ପୁଣି ଆଉ ଗୋଟେ କଥା କ'ଣ କହିଲେ ମହାପୁରୁଷ କହୁଛନ୍ତି, ସମୁଦ୍ର ଗର୍ଭରେ ନଞ୍ଜା ଯେ ନକ୍ଷତ୍ର ପଡ଼ିବ ଯେଉଁ ଯେ କାଳେ, ସମୁଦ୍ର ଲହଡ଼ି କୂଳ ଯେ ଛୁଇଁବ 22 ପାବଚେ ପୁଣି ସେହି କାଳରେ ରାମ ମିନଟି ଖେଳିବ, ଧ୍ରୁବ ପ୍ରମାଣ ସେହି କାଳେ ଯେ ମୀନ। ମହାପୁରୁଷ କହୁଛନ୍ତି 22 ପାବଚରେ ମୀନ ଖେଳିନି, ଖେଳିବ ମୀନ ଆଜ୍ଞା, ଆପଣମାନେ ଦେଖିବେ। ଏଇଟା ଘଟି ନାହିଁ।
ଆଉ କ'ଣ ଘଟିନି? ମହାପୁରୁଷ କହୁଛନ୍ତି, ସପ୍ତ ମହାନଗରୀ ଜଳେ ବୁଡ଼ାଇବି, ନଷ୍ଟ ଭ୍ରଷ୍ଟ ବହୁ ହେବ। ସେହି କାଳେ ବାବୁ ଉତ୍ତର କାଳିକା ଓଡ଼ିଶା ଦେଶେ ଆସିବ, ସଙ୍ଗତରେ ରେ ବାବୁ ଚଣ୍ଡୀ ଯେ ଚାମୁଣ୍ଡା ଥିବେ ଯେ ସବୁ ସଙ୍ଗତରେ ରେ ବାବୁ। ମହାପୁରୁଷ କହୁଛନ୍ତି, ଉତ୍ତର କାଳିକା ଆସିବେ ଯେତେବେଳେ ନବ ମହାନଗରୀ ଆଜ୍ଞା ଜଳେ ବୁଡ଼ି ଯିବ। ଯେତେବେଳେ ପ୍ରଥମେ ନବ ମହାନଗରୀ ଜଳେ ବୁଡ଼ିବ, ସେତେବେଳେ ଉତ୍ତର କାଳିକା ଆସିବେ ଏଇ ଓଡ଼ିଶାକୁ। କାହିଁକି ଆସିବେ? ସାଙ୍ଗତରେ ପୁଣି ଚଣ୍ଡୀ ଚାମୁଣ୍ଡା ଥିବେ। ଓଡ଼ିଶା ଆଜ୍ଞା 16ଟି ମଣ୍ଡଳୀ, 16ଟି ମଣ୍ଡଳୀରେ 16 ଦେବୀ ଅଧ୍ୟେଶ୍ୱରୀ। ଯଦି ସାଧାରଣତଃ ଗୋଟେ କଥା, ଗ୍ରାମ ରଖି ଗ୍ରାମ ଦେବତୀ ଆମର ଯଦି ହୁଅନ୍ତି ସରପଞ୍ଚ, ସ୍ୱୟଂ ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ଆମର ଜଗନ୍ନାଥ। ଗୋଟେ ଛୋଟିଆ କଥାଟି ଆପଣଙ୍କୁ ଏକ୍ଜାମ୍ପଲ୍ ଦେବା ନିମନ୍ତେ କହୁଛି, ଆପଣ କିଛି ଖରାପ ଆଡ଼କୁ ଏ କଥାଟିକୁ ନେବେ ନାହିଁ। 16 ଅଧ୍ୟେଶ୍ୱରୀ 16 ମଣ୍ଡଳରେ ଅଛନ୍ତି। ଇଏ ଯେତେବେଳେ 16 ମଣ୍ଡଳରେ ଅଛନ୍ତି, ଯେଉଁ ମଣ୍ଡଳରେ ଯେଉଁ ଭକ୍ତ, ଆମର ଯେମିତି ବିରଜା ମଣ୍ଡଳ, ବିରଜା ମଣ୍ଡଳରେ ଯେଉଁ ଭକ୍ତ ଆଜ୍ଞା, ସେ ହେତୁବାଦୀ ଭକ୍ତ। ସେ ସବୁବେଳେ ଚେତନା ଘଟରେ ଚିନ୍ତା କରୁଛନ୍ତି କ'ଣ କ'ଣ ବିଘ୍ନ ଘଟୁଛି, କ'ଣ ଲୀଳା ଚାଲୁଛି, କଳ୍କୀର ଲୀଳା। ଯେଉଁମାନେ ଚେତନାଶୀଳ ନୁହଁ, ସେ କିଛି ବୁଝୁନାହାନ୍ତି କି ଜାଣୁନାହାନ୍ତି। ଯେଉଁମାନେ ଚେତନାଶୀଳ ଭକ୍ତ, ସେଇମାନେ ହିଁ କିଛି ବୁଝନ୍ତି ବା ଜାଣନ୍ତି। ଭକ୍ତ ତ ବହୁତ, ଅନେକ ଭକ୍ତ, ଅନେକ ଭକ୍ତ ମଧ୍ୟରୁ ହେଲେ ଚେତନାଶୀଳ ଭକ୍ତ ଯେଉଁମାନେ, ସେଇମାନେ କିଛି କିଛି ଏହାକୁ, ଏଇ ଲୀଳାକୁ, କଳ୍କୀର ଲୀଳା ଯେଉଁ ଚାଲିଛି, ସେ କଳ୍କୀ ଲୀଳାକୁ ଜାଣିଛନ୍ତି ଆଜ୍ଞା। ଆଉ ଗୋଟେ କଥା ଆପଣ ମନେ ରଖନ୍ତୁ, କହିଲେ ମଧୁମାସ ଯେ ଗୁରୁ ବାର, ଚହଟ ପଡ଼ିବ ସଂସାର। ମଧୁମାସ ଯେ ଗୁରୁବାର, ଚହଟ ପଡ଼ିବ ଜଗତ ମଧ୍ୟର। ପୂର୍ବରୁ ପଞ୍ଚୁରାଇ ସେଇ ଆସିବେ ସଙ୍ଗତରେ ତାଙ୍କ ଭଉଣୀକୁ ନେଇ। ତାଙ୍କ ଭଉଣୀ ଆଜ୍ଞା ଗୋଟେ ସମୁଦ୍ର କୂଳରେ, ଆପଣମାନେ ଟିଭି ପେପର ଦେଖିଥିବେ, ବଗପାଟିଆକୁ ଉଠି ଆସିଛନ୍ତି ମା ପଞ୍ଚୁ ବରାଇ। ପଞ୍ଚୁ ବରାଇ ଥିଲେ ସାତ ଭାଇଆରେ ସମୁଦ୍ର କୂଳରେ, ସମୁଦ୍ରର କୂଳରେ ଥିଲେ। ସିଏ ଯେତେବେଳେ ଆସିବେ, ତାଙ୍କର ଭଉଣୀ ଜଣେ ସମୁଦ୍ରରେ ଅଛି, ଗୋଟେ ସମୁଦ୍ରର ନିକଟରେ କିଛି ଗୋଟେ ଦ୍ୱୀପ ଅଛି, ସମୁଦ୍ର ଗର୍ଭରେ ଦେବୀ ଅଛନ୍ତି। ସିଏ ପରମ ବୈଷ୍ଣବୀ ନୁହନ୍ତି ଆଜ୍ଞା, ସେ ଚଣ୍ଡୀ। ଇଏ ତାଙ୍କୁ ନେଇକି ଆସିବେ। ସିଏ ମା ଜଣକ ଯେତେବେଳେ ଆସିବେ, ଏ ସେ କ'ଣ କହିଲେ ନା, ଷଠିପୁରରୁ ଯେ ଜୟନଗର ଯାଏ ଏକ ରାଜରାସ୍ତା ହେବ, ସେଇ କାଳେ ଯେବେ ପଞ୍ଚୁରାଇ ଯେବେ ଶୂନ୍ୟ ରଥେ ଗଡ଼ିଯିବ। ଏଇଟା ଷଠିପୁର ଯାଜପୁର ଯାକ, ଯାଜପୁରରୁ ହବ ଜୟନଗର ଯାଏ, ଜୟନଗର ଘାଟରୁ ପଞ୍ଚୁରାଇ ଯିବେ ବୋଲି ଲେଖା ହେଇଛି। କୋଉ ପଟେ ନା ସପ୍ତ ମାତୃକା କତିକି ଯିବେ, ଦଶାନନୀ ଘାଟ ଯାଜପୁରରେ ଆପଣ ଜାଣିଥିବେ। ସେଇ ଜାଗାରେ ଯେଉଁଠି ବଡ଼ ଶ୍ମଶାନ ଅଛି, ତା ଏପଟ କୂଳକୁ ଅଛି ଆମର କ'ଣ ନା ଦଶାନନୀ ଘାଟ। ସେଇ ଘାଟରେ ଲୀଳା ହବ, ବହୁତ କିଛି ଲେଖା ହେଇଛି। କ'ଣ କ'ଣ ଲୀଳା ହବ ଆମେ ଆଗାମୀ ଏପିସୋଡ଼ରେ କହିବା। ଆଜି ପାଇଁ ଏତିକି। ଓମ୍ ଶାନ୍ତି ଶାନ୍ତି।